ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଶୈଳୀ ଉପରେ ମନ୍ତବ୍ୟ ଦେଇ ତାଙ୍କ ରଣନୀତିକୁ ପ୍ରଶଂସା କରିଛନ୍ତି। 2024 ଏସ୍ଟି ନେତୃତ୍ୱ ସମ୍ମିଳନୀରେ ଯୋଗଦେଇ ନାଇଡୁ ଦାବି କରିଛନ୍ତି ଯେ ମୋଦି 2029 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ସେ ମୋଦିଙ୍କ ନେତୃତ୍ୱ ଶୈଳୀ ଏବଂ ତାଙ୍କ ସହଯୋଗୀଙ୍କୁ ତାଙ୍କ ରାଜନୀତିରେ ଅନ୍ତର୍ଭୁକ୍ତ କରିଥିବା ପ୍ରଶଂସା କରିଥିଲେ। ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ସେ କହିଛନ୍ତି, ମୋଦି ଆଗାମୀ ନିର୍ବାଚନ ପାଇଁ ସର୍ବଦା କାର୍ଯ୍ୟ କରୁଛନ୍ତି। ସେ ଏହା ପାଇଁ ଯୋଜନା କରିସାରିଛନ୍ତି ଏବଂ ତାଙ୍କ ସହଯୋଗୀମାନଙ୍କ ସହିତ ଦେଶର ହିତ ପାଇଁ କାର୍ଯ୍ୟ କରୁଛନ୍ତି। ସେଭଳି ସେ ମିଶନ ମୋଡରେ କାମ କରନ୍ତି। ନାଇଡୁ ତାଙ୍କ ସହକର୍ମୀଙ୍କ ମତକୁ ସମ୍ମାନ ଦେଇଥିବାରୁ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ଏବଂ ଏହାକୁ ଏକ ଦୃଢ଼ ତଥା ପ୍ରଗତିଶୀଳ ନେତୃତ୍ୱ ବୋଲି ବର୍ଣ୍ଣନା କରିଥିଲେ। ନାଇଡୁ ମୋଦିଙ୍କ ଶୈଳୀକୁ ପ୍ରଶଂସା କରିଥିଲେ, ଯେଉଁଥିରେ ସେ ତାଙ୍କ ସହକର୍ମୀଙ୍କ ମତକୁ ସମ୍ମାନ କରନ୍ତି। ଏକ ଉଦାହରଣ ଦେଇ ସେ କହିଛନ୍ତି ଯେ ଶପଥ ଗ୍ରହଣ ସମାରୋହ ପରେ ମୋଦି ଏନ୍ଡିଏର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 4 ଘଣ୍ଟା ଧରି ନିରନ୍ତର ବୈଠକ କରିଥିଲେ। ନାଇଡୁ କହିଛନ୍ତି, ସେ ଜଣେ ଶକ୍ତିଶାଳୀ ନେତା, ଯାହାର ଆଧୁନିକ ଏବଂ ପ୍ରଗତିଶୀଳ ଚିନ୍ତାଧାରା ଅଛି। ଏହା ପ୍ରଧାନମନ୍ତ୍ରୀଙ୍କ କୂଟନୈତିକ ଦକ୍ଷତା, ଯାହା ସେ ସମସ୍ତଙ୍କୁ ସାଙ୍ଗରେ ନେଇଯାଆନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।